ଜଗନ୍ନାଥ। ପୁଣି ମୁଁ ଆସିଯାଇଛି ଆପଣମାନଙ୍କ ପାଖରେ ମନ ଦୃଢ଼ କରିବା ପାଇଁ। ପୁଣି ସେଇ ବିଗତ ଆମର ସେଇ ଭଗବାନଙ୍କ ପାଖକୁ, ପାଳନକର୍ତ୍ତାଙ୍କ ପାଖକୁ ଆମେ ପହଞ୍ଚିଯିବା। ଚାଲନ୍ତୁ, କ'ଣ ପାଇଁ ଏତେ ସମସ୍ୟା? ଏବେ ସମସ୍ୟା ହୋଇଛି ଗୋଟିଏ କରୋନା। ନା, ଆମେ ତ୍ରସ୍ତ ହେବାନି। ସମସ୍ୟାର ସମାଧାନ ଆମ ପାଖରେ ଅଛି, କିନ୍ତୁ ଆମେ କେବଳ ଡରି ଯାଉଛେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମାଳିକାରେ ଲେଖା ହେଇଛି କି ପ୍ରଳୟ ହେବ, କିନ୍ତୁ ଏହା ପ୍ରଳୟ ନୁହେଁ, ଏହା ହେଉଛି ଖଣ୍ଡ ପ୍ରଳୟ। ଧୀରେ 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 ପୃଥିବୀ ଶେଷ ହେବ। କିପରି ଦେଖନ୍ତୁ, ଯେମିତି ଆସାମରେ ହେଲା ଆମର ଭୂକମ୍ପ, କିନ୍ତୁ କିଛି ହେଲାନି, ମା କାମାକ୍ଷା ରକ୍ଷା କରିଛନ୍ତି। ସେମିତି ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, କିନ୍ତୁ କିଛି ତ ଯିବେ। ସଂସାରର ଯେଉଁଠି ଆମର ଅଧିକ ପାପ ହୁଏ, ସେଇଠୁ କିଛି ହିଁ କିଛି ଯାଆନ୍ତି। ତାର ମାନେ ନୁହେଁ ମୁଁ ପାପ କରିନି ଆଉ ଯିଏ ଗଲା ସିଏ ପାପ କରିଛି। ଏହା ତ ଜନ୍ମ ଜନ୍ମାନ୍ତରର ଲେଖା ହେଇଛି। ତେଣୁକରି ଏହା ଯେ ଏହି ଜନ୍ମର ତା ନୁହେଁ। ଯିଏ ଚାଲିଗଲା ସେ ସରିଗଲା, ତାର ମୁକ୍ତି ହେଇଗଲା, ସେ ଦୁଃଖରୁ ବିନାଶ ପାଇଲା, କିନ୍ତୁ ଯିଏ ରହିଗଲେ ସେ ହିଁ ପାଇଲେ କଷ୍ଟ। ତେଣୁକରି ଚାଲନ୍ତୁ ଆମେ ଜାଣିବା ଏହି କଷ୍ଟ, ଏହିଟି ଆମେ ଯେଉଁ ସମସ୍ୟାରେ ଆମେ ଲଢ଼ୁଛୁ ଆଜି, ତାର କେମିତି ଆମେ ମୁକ୍ତି ପାଇବା। ଆମେମାନେ ଜାଣିଛେ କି ଅଜର ଅମର ବୋଲିକି ଅଛନ୍ତି।
8 ଜଣ 8 ଜଣ
ସେ କିଏ ଆସନ୍ତୁ ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। ମୁଁ ଟିକେ ଖାଲି ମନେ ପକାଇଦେବି ଯେ ଯେଉଁମାନେ ଆଜି ଆମର ରକ୍ଷା ପାଇଁ ଯୁଗ ଯୁଗ ଧରି ଅଜର ଅମର ଅଛନ୍ତି, କେବଳ ଆମେ ଆବାହନ କଲେ, ଆଶ୍ରିତ ହେଲେ ସେମାନେ ପୁଣି ଜାଗି ଉଠିବେ ଆମ ପାଇଁ, ପୁଣି ସେମାନେ ଲଢ଼ିବେ, ପୁଣି ସେମାନେ ଶତ୍ରୁର ବିନାଶ କରିବେ। କିଏ? ତାଙ୍କ ଭିତରୁ ଜଣେ ଆପଣମାନେ ମନେ ପକାନ୍ତୁ, ରାମ ଆଉ ସୀତା। ସିଏ ହେଉଛନ୍ତି ସାକ୍ଷାତ ଭଗବାନ। ସତରେ କ'ଣ ସେ ସୀତା ଚୋରି ହୋଇଥିଲେ ଆଉ ହନୁମାନ ଯାଇକି ତାଙ୍କୁ ଠାବ କରିଥିଲେ? ସତରେ ନା, ସେ ତ କେବଳ ଗୋଟେ ପ୍ରପଞ୍ଚ, ଏକ କାହାଣୀ ରୂପରେ ରୂପାନ୍ତରିତ ହେଇଛି କି ଭଗବାନ ନିଜେ ଆମମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଏପରି କରିଥିଲେ। ସେ ତ ମା ଜଗତର, ତାଙ୍କୁ ପୁଣି କିଏ ଚୋରି କରି ନେବ? ତେଣୁକରି ଦେଖନ୍ତୁ, ତାଙ୍କୁ ଯିଏ ଠାବ କରିଥିଲେ ସେ ବି ରୁଦ୍ର ଅବତାର। କିଏ? ଶ୍ରୀ ହନୁମାନ, ରାମ ଭକ୍ତ ଶ୍ରୀ ହନୁମାନ। ତେଣୁକରି ଆମେ ଜାଣିବା ସେଇ ଅଜର ଅମର କିଏ, କାହାକୁ ଆମେ ଆଶ୍ରା କରିବା, କାହାକୁ ମନେ ପକାଇବା।
8 ଜଣ
ପ୍ରତିଦିନ ଆମେ ଗାଧେଇ ସାରିଲା ପରେ 11 11 ଥର ନାଁ ନେବା।
8 ଜଣଙ୍କର
ସନ୍ଧ୍ୟାବେଳେ ଆପଣ ଯେଉଁଠି ବି ଥାଆନ୍ତୁ, ଘରେ ସିନା ଆମେ ନାରୀମାନେ ଅଛେ, କିନ୍ତୁ ଯେଉଁମାନେ ଯାଉଛନ୍ତି ଦୋକାନ, ଅଫିସ, ସେମାନେ ସନ୍ଧ୍ୟାବେଳେ ଯେଉଁଠି ବି ବସିଥାନ୍ତୁ, ସେମାନେ ନିଶ୍ଚୟ 11 ଥର ଆପଣଙ୍କ ପକେଟରେ କିମ୍ବା ମୋବାଇଲରେ ଏ ନାଁଟା ଲେଖିକି ନେଇଯିବେ ଆଉ ନାଁ ଗାଇବେ। ଦେଖନ୍ତୁ କେତେ ଚମତ୍କାର ହେଉଛି, ଆପଣ ଜାଣିପାରିବେ ଆମେ କରୋନାରୁ ରକ୍ଷା ପାଇବା ନିଶ୍ଚୟ। ଆଉ କିଛି ଦିନ ବାସ୍ ସମସ୍ୟାର ସମାଧାନ ହେଇଯିବ। ତେବେ ସେମାନେ କିଏ, ଆସନ୍ତୁ ଜାଣିବା। ସେ ହେଉଛନ୍ତି ଶ୍ରୀ ହନୁମାନ। ଓମ୍ ଶ୍ରୀ ହନୁମତେ ନମଃ। ତାପରେ ଅଶ୍ୱତ୍ଥାମା, ଓମ୍ ଅଶ୍ୱତ୍ଥାମାୟ ନମଃ। ତାପରେ ଶ୍ରୀ ପରଶୁରାମ, ଓମ୍ ଶ୍ରୀ ପରଶୁରାମାୟ ନମଃ। ତାପରେ ଋଷି ମାର୍କଣ୍ଡେୟ, ଓମ୍ ମାର୍କଣ୍ଡାୟ ନମଃ। ତାପରେ କୃପାଚାର୍ଯ୍ୟ, ଓମ୍ କୃପାଚାର୍ଯ୍ୟାୟ ନମଃ। ତାପରେ ପ୍ରଭୁ ବିଭୀଷଣ, ଓମ୍ ବିଭୀଷଣାୟ ନମଃ। ତାପରେ ବେଦବ୍ୟାସ, ଓମ୍ ବେଦବ୍ୟାସାୟ ନମଃ। ତାପରେ ଶେଷରେ ରାଜା ବଳି। ତାଙ୍କ କାହାଣୀ କିଏ ବା ନ ଜାଣିଛି? ଯିଏ ତ୍ରିପୁରର ଯିଏ ବିଷ୍ଣୁ ପାଳନକର୍ତ୍ତା, ତାଙ୍କୁ ପୁଣି ସେ ଦେଇଥିଲେ ଦାନ। ବା କେଡ଼େ ବଡ଼ କଥା! ଓମ୍ ବାଲି ରାଜାୟ ନମଃ। ଏହିପରି ଆମେ ଏ ନାଁ ଯଦି ନେବା, ଦେଖିବେ କେତେ ସୁନ୍ଦର ଚମତ୍କାର ହେବ, ଆଉ ଆମେ ଆମର ମନର ବଳକୁ ବଢ଼େଇ ପାରିବା, ଦୃଢ଼ କରିପାରିବା।
8 ଜଣ
ତେଣୁକରି ଆମେ ଆଜି କରୋନା ପାଇଁ ଲଢ଼ିବା ଏବଂ କେବଳ ଯେ କରୋନା ତାହା ନୁହେଁ, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ପ୍ରକାରର ରୋଗରୁ ଆମେ ଦୂର ହୋଇପାରିବା ଏବଂ ନିଜକୁ ଦୃଢ଼ ଭାବରେ ଠିଆ କରିପାରିବା। ଆପଣମାନେ ଜାଣିଲେ ନିଶ୍ଚୟ କରିବେ, ମୁଁ ଆଶା କରୁଛି।
ପୁଣି ଦେଖା ହେବା ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।